ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ଟିକେ ଜଣେଇ ଦେଉଛି, ଯେହେତୁ ଆଜି ଗେଲିଙ୍କର ଗୋଟେ ମୁଡ୍ ଖରାପ ଆଉ ମୋର ବି ମୁଡ୍ ଖରାପ। ମାନେ ଆଜି ଏ ଦିନଟା, ମାନେ ଆଜିର ବେଳାଟା ଆମ ଦୁହେଁ ପାଇଁ ମାନେ ସକାଳୁ ସକାଳୁ ଯେଉଁ କୁହନ୍ତିନି ଶୁଭ ସଂକେତ ନ ହେଇ ଗୋଟେ ଅଶୁଭ ମାର୍ଗରେ ହେଲାଣି। ମାନେ ଦି ଜଣଙ୍କ ପାଇଁ ଆଜି ଦିନଟାର ସକାଳୁଟା ଭଲ ନୁହଁ। କାହିଁକିନା କ'ଣ ଘଟିଛି କ'ଣ ଆଜି ଏ ବ୍ଲଗ୍ରେ କହିବା। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଆରମ୍ଭ କରିବା। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତାମେଣ୍ଟ ବ୍ଲଗ୍ସ। ତ ଚାଲ, ତ ସାଙ୍ଗମାନେ ଚାଲ, ମୁଁ ଦେଖାଉଛି ପ୍ରଥମେ ଗେଲିଙ୍କର କ'ଣ ଘଟେଇଛନ୍ତି, କ'ଣ ସେ ରୋଷେଇ ଘରେ ସେ କ'ଣ କରୁଛନ୍ତି। ଯିବା ଗେଲିଙ୍କଠୁ ଆରମ୍ଭ କରିବା। ଓକେ, ଚାଲ। ତ ସାଙ୍ଗମାନେ, ଦେଖିବା ଗେଲି କ'ଣ ଭାଙ୍ଗି ଦେଇଛନ୍ତି, କ'ଣ ଅଶୁଭ କରିଛନ୍ତି। ଓକେ, ଆଉ ଦେଖୁନାହାନ୍ତି, ଆଉ ଥରେ କ'ଣ ପକେଇଲଣି, ସିଆଡ଼େ ସାଉଣ୍ଡ କଲଣି। କିଛି କାମରେ ବ୍ୟସ୍ତ ଅଛନ୍ତି ମହାରାଣୀ। ତ ସାଙ୍ଗମାନେ, ଆଉ ମୋର ଯୋଉଟା ହେଇଛି, ଗେଲିଙ୍କର ମୋବାଇଲ ଆଣିଲେ ମୁଁ ତମକୁ ଦେଖେଇ ପାରିକି ମୋ ମୋବାଇଲରେ କ'ଣ ହେଇଛି କ'ଣ। ଆଉ ଗେଲି ବର୍ତ୍ତମାନ ଏପଟେ କ'ଣ କରୁଛନ୍ତି। ଆଉ ବାହାରେ ତ ସବୁ ପନିପରିବା ବିକା ଆସିଛି, ଯୋଉଟା ବି ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ଶୁଭିଥିବ। ଆଉ ଏତେ ସାରା ସବୁ ପନିପରିବା ସବୁ ରଖା ହେଇଛି, ବୁଝିପାରିଲେ? ଆଉ ମ୍ୟାଡ଼ାମ କ'ଣ କରୁଛନ୍ତି? କ'ଣ କରିଛ ଆଜି?
କିଛି ନାହିଁ, କେଉଁ କରୁଛି?
ଏଇ ଦେଖ ସାଙ୍ଗମାନେ, ଏଇ ୟାକୁ ଭାଙ୍ଗି ଦେଇଛନ୍ତି, ଖାଇ ଦେଇଛନ୍ତି। ଆଜି ଭୋକ ଲାଗିଲା ତ ସେଥିପାଇଁ ଗ୍ୟାସ୍ ଚୁଲାର ଏଇ ଲକ୍ ସୁଇଚଟାକୁ ଖାଇ ଦେଇଛନ୍ତି। ଆସ, କୁଆଡ଼େ ଚାଲିଲ? ଆଉ ଯେବେ ବି ଗେଲି କିଛି ଭୁଲ କରିବେ, ଯଦି ମୁଁ ବ୍ଲଗ୍ରେ ନେବି, ତାହେଲେ ଗେଲି ଇଗ୍ନୋର କରୁଛନ୍ତି, ଜାଣିକି କିଛି କହୁନାହାନ୍ତି, ପାଖରେ ରହୁନାହାନ୍ତି। ଦେଖନ୍ତୁ, ଏବେ ବି ମୁଁ ପଚାରିଲି ନା, ପଳେଇଲେ ସେ ଘର ଆଡ଼େ। ଦେଖୁନ। ହଁ, ତମେ କ'ଣ କରିଛ? କ'ଣ ଏଇଟା କେମିତି ଭାଙ୍ଗିଲା?
କେଜାଣି, ସେ ପଡ଼ିଗଲା, ଭାଙ୍ଗିଗଲା ଆଉ।
ପଡ଼ିଗଲା, ଭାଙ୍ଗିଗଲା, ଦି ଗଡ଼ି କରିଦେଇଛନ୍ତି। ତ ସାଙ୍ଗମାନେ, ମ୍ୟାଡ଼ାମ୍ ଆଜି ଟିକେ ଚୁଲା ସଫାସଫି କରୁଥିଲେ, ଆଉ ୟାକୁ କେମିତି କ'ଣ ପକେଇକି ଏ ଲକ୍ଟାକୁ ବର୍ତ୍ତମାନ ଭାଙ୍ଗି ଦେଇଛନ୍ତି। ଏଇଟା କେମିତି ଅନ୍ ଅଫ୍ କରିବ?
ହଉଛି ତ।
ହଉଛି। ଏଇଟାକୁ ଫେଭିକ୍ୱିକ୍ ନେଇକି ଆସିଲ?
ଏଇଟା ଫେଭିକ୍ୱିକ୍ ଗୋଟେ ଥର ମରା ହେଇଥିଲା।
ହେଲେ ତମେ ଭାଙ୍ଗିଥିଲା, ଆଉ ଥରେ ଭାଙ୍ଗିଦେଲ?
ହେଇଡ଼ି ମୁଁ ଜାଣିନି, ମୁଁ ଏବେ ଦେଖୁଛି।
ଓ, ଏ କର୍ଣ୍ଣରରେ ଭାଙ୍ଗିଥିଲା, ତମେ ଏ କର୍ଣ୍ଣରରେ ଭାଙ୍ଗିଦେଲ।
ଆଗରୁ ଭାଙ୍ଗିଥିଲା ନାଇଁ।
ତମେ ଭଲସେ ଭାଙ୍ଗିଦେଲ। ଆଗରୁ ଯୋଉଦିନ ନୂଆ ଆସିନଥିଲା ସେଇଟା ବୋଉ, ତ ସାଙ୍ଗମାନେ ମୁଁ କହିଦେଉଛି, ଆମର ଗ୍ୟାସ୍ ପ୍ରଥମେ ଯେବେ ଆସିଥିଲା, ଆମ ବୋଉ କ'ଣ କରୁଛି, ଗ୍ୟାସରେ ପ୍ରେସ୍ କରିକି ଟିକେ ମଡ଼େଇବେ। ବୋଉ କ'ଣ କରୁଛି, ସେମିତି ହିଁ ବୁଲେଇ ଦେଇଛି, ସେ କଡ଼କିନା ଟିକେ ଭାଙ୍ଗିଗଲା। ଯୋଉ ଅନ୍ ଅଫ୍ଟା ବୋଉ ଫାଷ୍ଟ ଫାଷ୍ଟ ଜାଣିନଥିଲା ନା ଗ୍ୟାସଟା କେମିତି କ'ଣ ଅନ୍ ହୁଏ।
ଫେଭିକ୍ୱିକ୍ ମାରା ଏଇଟା।
ଏମିତି କଥା। ଆଉ ଏବେ ମହାରାଣୀ ବି ଭାଙ୍ଗିଦେଲେ। କ'ଣ ହୁଁ ହେଇଲା? ହାତରେ ଲାଗିଯିବ ଜଠା।
ଏଇ ଦି ଖଣ୍ଡ।
ଏବେ କ୍ୟାମେରାର ପ୍ରୁଫ୍, ଏବେ ଆଉ କିଛି କହିପାରିବନି। ମୁଁ ପାଟି କଲେ ଧୀରେ ବସିକି ଲଗେଇଥାନ୍ତ, ନହେଲେ ମୋତେ ଦେଇଥାନ୍ତ, ମୁଁ ଧରିଥାନ୍ତି, ତମେ ଲଗେଇଥାନ୍ତ। ଏବେ ଗୋଟେ ତିନି ଖଣ୍ଡି କରିଦେଲେଣି ତିନି। ଆଉ କ'ଣ ହବ ଇଏ?
ଆଉ ଗୋଟେ ନୂଆ ଆଣି।
ଆଉ ଥିବ ଯେ ସୁନ ପାମ୍ପୁଡ଼ି ଖାଇବ। ନୂଆ ଯେ ହଠାତ୍ ଯଦି ନ ହବ ଲକ୍ଟା, କେମିତି ରୋଷେଇ କରିବ? ହଠାତ୍ ନୂଆଟା କୋଉଠି ମିଳିବ? ଏବେ ହେଉଛି 10 ଥର ଭାଙ୍ଗିଲା ପରେ ଆଉ ହବ? ଦେଖୁଛନ୍ତି ତ ସାଙ୍ଗମାନେ, ଆଜିର କିଛି ବେଳାଟା ଭଲ ଚାଲିନି। ସକାଳୁ ସକାଳୁ ଗେଲି ଗ୍ୟାସ୍ ଭାଙ୍ଗି ଦେଇଛନ୍ତି। ଆଉ ମୋ ମୋବାଇଲର ଅବସ୍ଥା ନ କହିଲେ ଭଲ, ସେଇଟା ବି ଦେଖେଇବି। କିନ୍ତୁ ଆମ ମ୍ୟାଡ଼ାମ୍ ସେଥି ହେଲେ ବି ସତର୍କ ନୁହଁ। ଆଉ ଥରେ ଭାଙ୍ଗିଦିଅ, ବୁଝିଲ? ମ୍ୟାଡ଼ାମ୍ ଲଗେଇ ସାରିଲେ ମୁଁ ଦେଖାଉଛି, ରୁହ।
ଧର।
ଏଇ ବର୍ତ୍ତମାନ 10 ଭାଗ ଭାଙ୍ଗିକି ତାକୁ ମରାମତି ହେଲା। ଦେଖିବା ଏଇଟା ପୁଣି କେତେ ଦିନ ଯାଉଛି। ଗେଲିଙ୍କର ଏଇଟା ସିନା ଅଠାରେ ହେଇଗଲା, ହେଲେ ମୋର ଯେଉଁଟା ଭାଙ୍ଗିଛି ସେଇଟା କେମିତି ଅଠାରେ ହବ?
ଅଠା ଚିପକେଇଦେ।
ହେଲା, ହଁ, ଚାଲ, ତା ମୋବାଇଲ ନେଇକି ଆସିଲେ ଦେଖିବା ମୋର କ'ଣ ହେଇଛି, ଦେଖେଇବା ଜଣା।
କ'ଣ ହେଇଯାଇଥିଲା ପରା ହେ ମୋବାଇଲ?
ମୋବାଇଲ କଣା ହେଇଯାଇଥିଲା।
କ'ଣ ହେଇଯାଇଥିଲା ପରା?
ଦେଖୁନ, ଇଆଡ଼େ ଦେଖ ତ ସାଙ୍ଗମାନେ, କେତେ ସୁନ୍ଦର ଦେଖ, ମୋ ମୋବାଇଲ କେତେ ସୁନ୍ଦର ଦେଖାଯାଉଥିଲା। ଆଉ ମ୍ୟାଡ଼ାମ ସକାଳୁ କ'ଣ କରିଛନ୍ତି, ଉଠିକି ମୋ ମୋବାଇଲ ଉପରେ ଛିଡ଼ା ହେଇପଡ଼ିଲେ, କୁଦିଦେଲେ, ଅନ୍ଧାରରେ ଭାଙ୍ଗିଗଲା।
ହଁ, ମୁଁ ନା ତମେ ତା ଆସେ।
ତ ସାଙ୍ଗମାନେ, ଉଠିଲି ମୁଁ, ସେ ଯୋଉ ଗୋଟେ ଜଷ୍ଟ ମୋବାଇଲଟା ମୁଣ୍ଡ ଉପରେ ରଖିଥିଲି, ଏମିତି ଥିଲା, ଡିସପ୍ଲେଟା ଉପର ସାଇଡ୍ ଥିଲା, ଏମିତି ଥିଲା। ତାପରେ ମୋ ଗୋଡ଼ଟା ପଡ଼ିଗଲା। ଗୋଡ଼ଟା ଯେତେବେଳେ ପଡ଼ିଗଲା ମୋବାଇଲ ଉପରେ, ମୁଁ କହିଲି ଆଜି ଡିସପ୍ଲେ ଗଲା। କିନ୍ତୁ I think display ସବୁ ଠିକ୍ ଠାକ୍ ଅଛି ହେଲା। କିନ୍ତୁ ଏତେ ଜୋରରେ ଫାଟିବାର ସାଉଣ୍ଡ ଶୁଭିଲା, ମୁଁ କହିଲି ଆଜି କିଛି ଗୋଟେ ଭାଙ୍ଗିଲା। ତ ତାପରେ ଦେଖ, ବ୍ୟାକ୍ ସାଇଡ଼ଟା କାଢ଼ିକି ମୁଁ ଦେଖାଉଛି, ଦେଖ ମୋ ମୋବାଇଲ କ'ଣ ହେଇଛି। ଆଉ ସକାଳୁ ସକାଳୁ ସେଥିପାଇଁ ଜଷ୍ଟ ଉଠିକି ଦେଖିଲି ଆଉ ମୋବାଇଲ ଏମିତି ହେଇଗଲା। ତ ସକାଳୁ ଟିକେ ମୋର ମୁଡ୍ ଖରାପ। ଦେଖ ଇଆଡ଼େ କ'ଣ ହେଇଛି ଦେଖ, ମୋବାଇଲ ବାହାର କଲେ ଦେଖ।
ଇସ୍, ଆଉ ଥରେ।
ଏ ଯେଉଁ କଡ଼କିନା ସାଉଣ୍ଡ ହେଲା, ଏବେ କଭରଟା ଗ୍ଲାସଟା ତ ସେଥିପାଇଁ ଦେଖନ୍ତୁ, ଏଠି ବୁଡ଼ି ବୁଡ଼ି ଆଣି ଜାଲ ହେଇଗଲା।
ଇସ୍।
ସକାଳୁ ସକାଳୁ ସେଥିପାଇଁ କ୍ୟାମେରା ଏସବୁ ଠିକ୍ ଅଛି, କିନ୍ତୁ ଏ ସାଇଡ଼ଟା ପଳେଇଛି।
ଆରଥର ବି ହେଇଯାଇଥିଲା।
କାଚ ଗୁଣ୍ଡ ଲାଗୁଛି। ଏମିତି ହେଇଯାଇଛି। ତ ସାଙ୍ଗମାନେ, କ'ଣ କରିବା, ଯାହା ହବାର ଥିବ ହବ, ଯାହା ହବାର ଥିବ ହବ। ଆଉ ହେଇଗଲା ସକାଳୁ ସକାଳୁ, ସେଥିପାଇଁ ପୁଣି 1000 ଟଙ୍କା ଖର୍ଚ୍ଚ। ବେଗ୍ କଭର ପକେଇଲେ 1000-1200 ଟଙ୍କା। ସକାଳୁ ସକାଳୁ ଆଜି ଗେଲି ଗ୍ୟାସ୍ ଭାଙ୍ଗିଦେଲେ, ମୁଁ ଏଇଟା ଭାଙ୍ଗିଦେଲି ଆଉ।
ହୁଁ, ଗ୍ୟାସ୍ ଟା ଭାଙ୍ଗିଦେଲି ଯାଇକିରି।
ହଁ, ସେ ସୁଇଚଟା ଛାଡ଼, ଯାହା କିନ୍ତୁ ହଁ, ଲୋକମାନେ କୁହନ୍ତି କି ଆଉ ଗ୍ଲାସ୍ କି କ'ଣ ଭାଙ୍ଗିଲେ ଶୁଭ ଭଲ।
ତା ସେ ପଡ଼ିଲା, ଭାଙ୍ଗିଲା।
କେଜାଣି, ଆଜି ଦେଖିବା ଦିନ ସାରା କ'ଣ ଭଲ।
ଗ୍ଲାସ ଭାଙ୍ଗିଲେ ଅଶୁଭ।
ଗ୍ଲାସ୍ ଭାଙ୍ଗିଲେ ଅଶୁଭ, ମୋବାଇଲ ଭାଙ୍ଗିଲେ ଶୁଭ।
ଗ୍ଲାସ ବେଲେ କାଚ ଯାକ ଯୋଉ।
ହଁ, ହଉ, ଛାଡ଼। ଯେଉଁମାନେ ଭାଙ୍ଗିଲେ କିଛି ଭଲ, କିଛି ଗୋଟେ ଘଟିବା ପାଇଁ ଥିବ, ମାନେ ଭାଙ୍ଗିଗଲେ ସେ ଯୋଉ ଅନିଷ୍ଟଟା ସେ ବାଟ ଦେଇ ପଳଉଛି କହୁଛନ୍ତି। ତ ଦେଖିବା ଦିନ ସାରା ଆଜି ଆହୁରି ପୁଣି ଖରାପ ହଉଛି କି ଭଲ ହଉଛି ଦେଖିବା। ଏଇ ତ ଆରମ୍ଭ ନା ନାଇଁ?
ହୁଁ, ଚାଲ। ହୁଁ, କ'ଣ କହିଲ?
ବମ୍ବେ ଝିଅ।
ଲଣ୍ଡନ।
ବେହୋସ ହେଇଯିବ ଉଡ଼ାଜାହାଜରେ।
ଆଇ ରହିବାକୁ ଇଚ୍ଛା ହଉନି ତ, ସେଥିପାଇଁ ଲଣ୍ଡନ ବୁଲିକିରି ଆୟା।
ପଳା ଯା, ଟାଟା,
bye bye, good night.
ଚାଲିଲି। ତ ସାଙ୍ଗମାନେ, ଦିନ ତମାମ ତ ଯାହା ହେଲା ମନ ଖରାପରେ। ଆଉ ବର୍ତ୍ତମାନ ଦେଖିବା ଗେଲି କ'ଣ କରୁଛନ୍ତି। ହ୍ୟାଲୋ, କ'ଣ ତଳେ ପସରା ପକା ହେଇଛି? ଆଳୁ ଭର୍ତ୍ତା କରୁଛ?
ଆଳୁ ପରଟା କରୁଛି।
ଆଳୁ ପରଟା ବର୍ତ୍ତମାନ ଚାଲିଛି, ଆଳୁ ପରଟା।
ଭାଙ୍ଗିଆ ଖୁସିରେ ଆଳୁ ପରଟା କର।
ହେଁ?
ଭାଙ୍ଗିଆ ଖୁସିରେ।
କୋଉ ଖୁସିରେ?
ଭାଙ୍ଗି ଯିବା ତମ ଖୁସିରେ।
ମାନେ ଏଇ ଯୋଉ ଗ୍ୟାସ୍ ଚୁଲା ବଟନ ଯୋଉ ଭାଙ୍ଗିଦେଲା ସେ ଖୁସିରେ, ହେଁ ନା କ'ଣ? ତ ସତ କଥା କୁହ, ମାନେ ମୋ ମୋବାଇଲ ଭାଙ୍ଗିଲା ସେ ଦୁଃଖରେ ନା ଏ ଖୁସିରେ ନା ମତେ କ୍ରିଟିସାଇଜ କରୁଛ?
ନାଇଁ, ଏମିତି ଟିକେ ମୋବାଇଲ ଟିକେ ଦେଖିଲି ତ ଇଚ୍ଛା ହେଇଗଲା।
ଓହୋ, ମୁଁ ଭାବିଲି ଏମିତି ଟିକେ ମୋବାଇଲଟା ଭାଙ୍ଗିଗଲା ତ ସେଥିପାଇଁ ଏମିତି ଟିକେ।
ନାଇଁ ନା, ମୋବାଇଲ ଦେଖିଲି ତ ଆଳୁ ପରଟା।
ତ ସାଙ୍ଗମାନେ, ଏପଟେ ଆଳୁ ମସଲା ସବୁ ଗେଲି କରିଦେଇଛନ୍ତି, ଏପଟେ ଚାଲିଛି ଦମଦାର। ଏପଟେ ୱାନ୍ ପିସ୍ ତାୱାରେ ବି ପକେଇ ଦେଇଛନ୍ତି। ଆଉ ମତେ ଟିକେ ଦେଖିବା ପାଇଁ କହିଲେ, ଆମେ ଟିକେ ଦେଖିଦେବା। ଏଇ ଦେଖନ୍ତୁ। ଆରେ ମତେ ଯୋଉ ଶୁଣ, ମତେ ଯୋଉ ଦେଖିବା ପାଇଁ କହିଲ, ଆଳୁ ପରଟାଟା ପକେଇଛ, ମୁଁ ତା କିଛି ଦେଖି, ମାନେ ଦେଖିକି ଖାଲି ଅନେଇକି ରହିବି ନା କିଛି କରିବି ନା ଏମିତି ଆଳୁ ପରଟାଟା ଅଛି ଏମିତି ଅନେଇକି ରହିବି?
ଅନେଇ ରହୁନୁ ନହେଲେ।
ଆଉ ପୋଡ଼ିଗଲେ କିଛି କରିବିନି ତ?
ନା।
ହଉ, ଠିକ ଅଛି। ଅନେଇକି ରହିକି ପାଇଁ କହିଲେ ଆମେ ଅନେଇକି ହିଁ ରହିବା।
ଫାଷ୍ଟ କର ଟିକେ।
ଆଉ ଏସବୁ ତ କହିନ, ଗ୍ୟାସ୍ ଟିକେ ଫାଷ୍ଟ କର ଆଉ ପୋଡ଼ିଲେ କଡ଼େଇବ, ଏସବୁ ତ କିଛି କହିନ।
ମୁଁ ସବୁ କହିବି।
ସବୁ କହିବ, ଆଳୁ ପରଟା ରୋଷେଇ କରିବ, ଖାଇବାକୁ ପରସିବ, ଖାଇବାକୁ ଦବ ଆଉ ଖୁଆଇଦବ ବି।
ହୁଁ, ପିଲା ଲୋକଟା ତ ଖୁଆଇବି।
ଏଇ ହେଲା ଆମ ଆଳୁ ପରଟା। ବାସ୍। ଗରମା ଗରମ ଆଳୁ ପରଟା ଚାଲିଛି। ଆରେ ଫୁଲୁଛି ବି, ଫୁଲୁଛି ବି, ଜାଣିଛ ନା ନାଇଁ? ମୋ ହାତରେ ଫୁଲୁଛି, ତମ ହାତରେ ଫୁଲୁ ନଥିଲା।
ତେଲ ଅଛି, ପକ।
ତେଲ କାହିଁ ପଡ଼ିବ?
ପକ ପକ।
ଓକେ।
ହଉନି।
କେମିତି ପଡ଼ିବ? ଚାରି ସାଇଡ଼ରେ?
ସେଟା ପୁରା ସରସରିଆ କଲେ ସ୍ୱାଦ।
ଓକେ, ଆପଣଙ୍କ ଆଜ୍ଞା ଶିର ଧାର୍ଯ୍ୟ। ଗେଲି ଆମକୁ ଶିଖଉଛନ୍ତି ତ। ଓ, ତେଲ ପିଇବା ପାଇଁ ପଡ଼ିବ ନା ଏଇଟା? ହଉ। ଚୋର ଜଣା ପଡ଼ିଗଲା।
କଣ?
ତ ସାଙ୍ଗମାନେ, ଆଳୁ ପରଟା ଯୋଉ ଗେଲି କଲେ, ସେ ସେପଟେ ବସିକି ଆଳୁ ବେଲୁଥିଲେ, ମତେ କହିଲେ ତମେ ପକେଇ ପକେଇ ଦିଅ, ମୁଁ ପକେଇ ପକେଇ ଦଉଛି, ବୁଝିପାରିଲେ?
ମୁଁ କିଛି ଖାଇନି, ମେନ୍ ଖାଇବା।
ଆଉ ଆଳୁ ମସଲା ଟିକେ ବଳି ଯାଇଛି, ବାସ୍ ଏକା ଏକା ଖାଇ ଦଉଛନ୍ତି, ଆଉ ସ୍ୱାମୀକି ଦଉନାହାନ୍ତି। ସ୍ୱାମୀ ଆଦର ନାହିଁ ଆଉ।
ଖାଉନି ଅଛି। କିଏ ମନା?
ଏପଟେ ଆମର ଗରମା ଗରମ ସବୁ ହେଇଛି।
କିଏ ମନା କଲା?
କାଇଁ? ୱାଓ।
ଏଠି ତ ପେଟ ପୁରିଛି ଆଉ।
କେତେଟା ହେଇଛି?
7ଟା।
ତମର 3, ମୋର 4।
ହେଲା ବେଳେ ତମ ଖାଇପାରିବେନି ସେତିକି।
ଆଉ ନହେଲେ ମୋର ବଳିଥିଲେ ମୁଁ ସକାଳୁ ଜଳଖିଆ କରିବି ବାସି ଆଳୁ ପରଟା, ବୁଝିପାରିଲ? ପୁରା ଏଠି ମୁଁ ଆଶା କରି ରଖିଥିବି, କିନ୍ତୁ ସକାଳୁ ଉଠି ଜଣେ ଖାଇ ଦେଇଥିବ, ନହେଲେ ବିଲେଇକି ଦେଇ ଦେଇଥିବ।
ବିଲି କଣ ଖାଉଛି?
ଆଉ ଦିନେ ବି ସାଙ୍ଗମାନେ ଏମିତି ମୁଁ ଆଶା କରିଥିଲି ଚିକେନ ତରକାରୀ ବଳକା ରଖିଥିଲି, ମୁଁ ଭାବିଲି ସକାଳୁ ଟିକେ ମୁଢ଼ି ଚିକେନ ଖାଇଦେବି।
ଚିକେନ।
ମୁଁ ସକାଳୁ ଆସିକି ବ୍ରସ୍ ଫ୍ରସ୍ କରି ଉଠିକି ରେଡି ତ, କାହିଁ ଦିଅ, ମୋର ଯାହା ବଳକା ଥିଲା ବିଲେଇ ଖୁଆଇ ଦେଇଛନ୍ତି, ହେଲା। ସେଥିପାଇଁ ସବୁବେଳେ ମାନେ କଣ କୁହନ୍ତି, ସ୍ୱଳ୍ପ ଜିନିଷ ଭାବିବ, ଆଶା କରିବ, ଆଉ ଯୋଉ ଜିନିଷଟା ଆଶା କରିଥିବ ଯେ ନ ପୂରଣ ହେଲା ମନ ଦୁଃଖ, ସେଥିପାଇଁ ଆଶା କିଛି କରିବନି। ଏ ରହିଲା ଆମର ଆଳୁ, ଏ ରହିଲା।
ସେ ଚାମଚ ସେ ଭିତରେ ମାରିବନି। ଆଙ୍ଗ ମା, କେତେ ଯା ଖାଇଦେଲ ହେ।
ଚାମଚ କଣ ଦରକାର? ଚାମଚ ଏଠି ରହୁ। ତ ବର୍ତ୍ତମାନ ଆଜିର ଡିନରରେ ଦେଖନ୍ତୁ କିଛି କୁନ୍ଦୁରି ଭଜା, ଆଳୁ ପରଟାର ବଳକା ଆଳୁ, ଏ ରହିଲା ଆମର ଗରମ ଗରମ ଆଳୁ। ହଁ, ଟିକେ ଟିକେ ଥଣ୍ଡା ହେଇ ଆସିଲାଣି, ଆଉ ସେତେ ଗରମ ନାହିଁ, ଟିକେ ଉଷ୍ମ ଅଛି।
ତଳରେ କାଢୁନ। ମୁଁ ତଳରେ ଖାଇଛି।
ଆଳୁ ମସଲାଟା ନୁହଁ କି, ଚିକେନ ମସଲା ପକେଇଲା ଭଳିଆ ପୁରା ଫ୍ଲେଭର ଆସୁଛି, ମସ୍ତ ଲାଗୁଛି। ତମେ ନିଜେ ବାହୁନୁଛ, ଆଉ ମୋର ଯୋଉ ୟୁଟ୍ୟୁବ ଭିଉର୍ସ ମାନେ କ'ଣ ଭାବିବେ? କହିବେ ଭାଇ ମିଛ କହିଦଉଛି, କିଛି ଟେଷ୍ଟ ହଉନଥିବ। ଏଇଟା କ'ଣ ଅଛି ନା, ମୋର ଏଇଟା ହାର୍ଡ ଅଛି, ମୁଁ ଉପର ଟାଣିଲି ହେରି।
ଏଟା ପୁରା କମଳ।
ବାସ୍, ଇଏ ଲାଷ୍ଟ ବାଇଟ୍, ବ୍ଲଗର ଲାଷ୍ଟ ବାଇଟ୍। ୟା ପରେ ମୋର ଖାଇବା ଆରମ୍ଭ ହେବ।
ମୁଁ ଖାଇଲିନି, ଖାଲି ଟେଷ୍ଟ।
ସେ ଯାହା ହଉ ସାଙ୍ଗମାନେ, ମୋବାଇଲ ଭାଙ୍ଗିଛି, ଏପଟେ ଖାଇବାଟା ଜମିଗଲେ ଆଉ ମୋବାଇଲ ଯୋଉ ଭାଙ୍ଗିଛି ସିଆଡ଼େ ଆଉ ମନ ଯିବନି, ମନଟା ଟିକେ ଶାନ୍ତି ରହିବ। ସେଥିପାଇଁ ଲଟା thank you, ସବୁଦିନ ପରି ଆଜି ବି thank you.
କଣ ପାଇଁ କରିଦେଇଛି?
ତ ସାଙ୍ଗମାନେ, ଆପଣମାନେ ବି ପରିବାର ସହିତ ଏମିତି ଖାଆନ୍ତୁ, ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଆଜିର ବ୍ଲଗ୍ ଏଇଠି ଶେଷ ରହୁଛି। ନମସ୍କାର, ଗୁଡ୍ ନାଇଟ୍, ଶୁଭରାତ୍ରି। ନିଅ ଖୁଆଇଦିଅ, ଆଜି ଖୁଆଇଦେବି, କାହିଁକିନା ମୋବାଇଲଟା ଭାଙ୍ଗିଛି ନା, ସେ ଖୁସିରେ ଖର୍ଚ୍ଚ କିଛି ମର୍ଚ ଫର୍ଚ କିଛି ନାହିଁ, ବିଶ୍ୱାସ ନାହିଁ। ମର୍ଚ କାହିଁ ରଖେ? କାହିଁ ମୋ ପାଟିରେ ମର୍ଚ ଅଛି? ବିଶ୍ୱାସ ହିଁ ନାହିଁ ହଜବେଣ୍ଡ ଉପରେ।
ସୁଧାର।
ମର୍ଚ ଯାହା ତ ଏଠି ରହିଲା, ରଙ୍ଗ ଯାହା। ଏଇଟା ନିଅ।
ଆଳୁ।
ଏଇଟା ନିଅ।
ନାଇଁ ନାଇଁ, ତମ ଖୁଆ।
ଆରେ ଗୋଟେ ଆଜି ଇଚ୍ଛା ହଉଛି ଟିକେ ଖୁଆଇଦେ, ଏଇ ବାଇଟା ନିଅ।
ମତେ ଦେଇ ଦେଇଛ।
ଆଉ ତ ତମ ଆଗରେ ଧରିଲି, ମର୍ଚ ଦେଇଦେଇଛି।
ରଖ।
ନହେଲେ ଥାଉ।